ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରାଜ୍ୟ ସାରା ବିଜେଡି ଦଳ ତରଫରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଉଅଛି। ଏହି ପରିପ୍ରେକ୍ଷୀରେ ଆଜି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଲମପୁର ବ୍ଲକ ପଣ୍ଡିଗାଁ ଗ୍ରାମ ପଞ୍ଚାୟତଠାରୁ କଲମପୁର ପର୍ଯ୍ୟନ୍ତ ବିଜେଡିର ଜନସମ୍ପର୍କ ପଦଯାତ୍ରା ଧର୍ମଗଡ଼ ବିଧାୟକ ମୌଷଧି ବାଗଙ୍କ ନେତୃତ୍ୱରେ ଶତାଧିକ କର୍ମୀ, ମହିଳା କର୍ମୀ, ଯୁବଗୋଷ୍ଠୀଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି। ଏହି ଜନସମ୍ପର୍କ ପଦଯାତ୍ରା ଅବସରରେ କଲମପୁର ଧାନମଣ୍ଡି ପ୍ରାଙ୍ଗଣରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ଉପସ୍ଥିତ ନେତୃବୃନ୍ଦ ନବୀନ ସରକାରଙ୍କ ଶାସନରେ ଓଡ଼ିଶା ରାଜ୍ୟରେ ଯୁଗାନ୍ତକାରୀ ପରିବର୍ତ୍ତନ ହୋଇଛି ଏବଂ ରାଜ୍ୟ ଆଜି ସମୃଦ୍ଧି ଓ ବିକଶିତ ଓଡ଼ିଶା ଗଠନ କରିବା ମୂଳ ଲକ୍ଷ୍ୟ ବୋଲି କହିଛନ୍ତି। ଉକ୍ତ ସଭାରେ ଅତିଥି ଭାବେ ବିଧାୟକ ମୌଷଧି ବାଗ, ଜିଲ୍ଲା ବିଜେଡି ସଭାପତି ପୁଷ୍ପେନ୍ଦ୍ର ସିଂ ଦେଓ, ଶିକ୍ଷାବିତ୍ ତଥା ସମାଜସେବୀ ଶୋଭାନ ଖାଁ, ଧର୍ମଗଡ଼ ଏନ୍ଏସି ଭାଇସ୍ ଚେୟାରମ୍ୟାନ୍ ମନୀଷା ମିଶ୍ର, ଜିଲ୍ଲା ପରିଷଦ ସଭ୍ୟା ଦୁହିତା ମାଝୀ, ନିବେଦିତା ହଂସ, ଜିଲ୍ଲା ସମ୍ପାଦକ ନବୀନ ପଣ୍ଡା, ବିଧାୟକ ପ୍ରତିନିଧି ସଦା ଚନ୍ଦନ, କଲମପୁର ସମିତି ସଭ୍ୟା ପ୍ରତିନିଧି ଘନଶ୍ୟାମ ନାୟକ, ବ୍ଲକ ବିଜେଡି ଏସ୍ସି ସେଲ୍ ସଭାପତି ଚେରୁ ନାୟକ, ବ୍ଲକ ଯୁବ ସଭାପତି ମନୋଜ ନାୟକଙ୍କ ସମେତ ଶତାଧିକ ଦଳୀୟ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ମାନ୍ୟବର ଆଜିର ପଦଯାତ୍ରା ତଥା ଲୋକ ସମ୍ପର୍କ କଲମପୁର ବ୍ଲକ ସ୍ତରୀୟ ପଦଯାତ୍ରାର ଆଭିମୁଖ୍ୟ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ସାରା ଓଡ଼ିଶାରେ ଅକ୍ଟୋବର 2ରୁ ଅକ୍ଟୋବର 11 ପର୍ଯ୍ୟନ୍ତ ପଦଯାତ୍ରା ଚାଲିଛି। ପଦଯାତ୍ରାର ଉଦ୍ଦେଶ୍ୟ ହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକହିତକର ଯୋଜନା ଏନ୍ତୁଡ଼ିଶାଳରୁ ଶ୍ମଶାନ ଯାଏ ଆଉ ଏବଂ ମାଆମାନଙ୍କର ଉନ୍ନତିକରଣ, ଲକ୍ଷ୍ମୀ ବସ୍ ଏବଂ ସ୍କୁଟି ଯୋଜନା, ମହିଳା ସଶକ୍ତିକରଣର ବାର୍ତ୍ତା ଯେପରି ସର୍ବସାଧାରଣଙ୍କ ପାଖରେ ପହଞ୍ଚି ପାରିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନାକୁ ଲୋକେ ଯେପରି ଜାଣିପାରିବେ ଏବଂ ଲୋକଙ୍କର ଦୁଃଖ ସୁଖରେ ଆମେ ସାଥୀ ହେବା ପାଇଁ, ଭାଗିଦାର ହେବା ପାଇଁ, ତାଙ୍କ ନିକଟତର ହେବା ପାଇଁ ଆଜିର ମୁଖ୍ୟ ଉଦ୍ଦେଶ୍ୟ ଏବଂ ଆଭିମୁଖ୍ୟ ଲକ୍ଷଣ।
ଆଗକେ ଇଲେକ୍ସନ ଅଛି, ଆପଣଙ୍କର ଭୂମିକା କାଣା ରହିବ?
2024ରେ ଯେଉଁ ନିର୍ବାଚନ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀରେ ମୋତେ ବିଶ୍ୱାସକୁ ନେଇ ଯେଉଁ ଦାୟିତ୍ୱ ଦେବେ, ମୁଁ ସୁଚାରୁ ରୂପେ ପାଳନ କରିବି ବୋଲି ମୋର ହୃଦୟ ବିଶ୍ୱାସ ଅଛି ଏବଂ ସବୁ ଦୃଷ୍ଟିରୁ ମୁଁ ଜନହିତକର କାମରେ ଲିପ୍ତ ଅଛି ଏବଂ ଧର୍ମ ନିର୍ବାଚନ ମଣ୍ଡଳବାସୀଙ୍କର ଆସ୍ଥା ବିଶ୍ୱାସ ଆଶା କରିଛି, ତାହା ହିଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ସମ୍ମାନକୁ ରକ୍ଷା କରିବି। ଏତିକି କହି ମୁଁ ମୋର ବକ୍ତବ୍ୟ ଇଏ କରୁଛି।
ପଦଯାତ୍ରା ଉଦ୍ଦେଶ୍ୟ କାଣା?
ପଦଯାତ୍ରା ଉତ୍ସବ ହେଉଛି ସରକାରଙ୍କର ଯୋଜନା କିପରି ଲୋକଙ୍କ ପାଖରେ ପହଞ୍ଚି ପାରିବ, ଜନହିତକର ଯୋଜନା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଆମେ ଲୋକଙ୍କର ନିକଟତର ହେବୁ, ଲୋକଙ୍କର ପାଖକୁ ଯିବୁ, ଲୋକଙ୍କର ଦୁଃଖ ସୁଖରେ ଭାଗିଦାର ହେବୁ। ଏହା ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଭିମୁଖ୍ୟ।
ଆଜି ବିଜୁ ଜନତା ଦଳ କଲମପୁରଠାରେ ପଦଯାତ୍ରା ଆରମ୍ଭ କରିଛୁ। ବିଜୁ ଜନତା ଦଳ ଅକ୍ଟୋବର 2ରୁ ଅକ୍ଟୋବର 11 ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ ଚାଲୁ ରଖନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶମୂଳକ କାର୍ଯ୍ୟ ଚାଲିଛି, ବିକାଶର ବାର୍ତ୍ତା ଯେଉଁ ଓଡ଼ିଶାକୁ, ଓଡ଼ିଶା ରାଜ୍ୟକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ସାମଗ୍ରିକ କ୍ଷେତ୍ରରେ ଯେଉଁ ଉନ୍ନୟନମୂଳକ କାର୍ଯ୍ୟ କରୁଛନ୍ତି, ଜନସାଧାରଣଙ୍କର ଉତ୍ତମ କାର୍ଯ୍ୟ କରୁଛନ୍ତି, ବିକାଶମୂଳକ କାର୍ଯ୍ୟ କରୁଛନ୍ତି, ସେହି ବାର୍ତ୍ତାର ଉଦ୍ଦେଶ୍ୟର ବାର୍ତ୍ତା ଦେବା ପାଇଁ ଆମେ ଆଜି କଲମପୁର ବ୍ଲକରେ ଉପସ୍ଥିତ ଅଛୁ। ଏଠିରେ ଆପଣମାନେ ଦେଖିପାରୁଛନ୍ତି, ଶହ ଶହ ସଂଖ୍ୟାରେ, ଛୋଟ ବ୍ଲକ ହେଲେ ମଧ୍ୟ ମା, ଭଉଣୀ, ଭାଇ ଶହ ଶହ ସଂଖ୍ୟାରେ ଏଠି ଯୋଗଦାନ କରିଛନ୍ତି ଏବଂ ଆମର ଏହି ପଦଯାତ୍ରାକୁ ସଫଳ କରିଛନ୍ତି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶମୂଳକ ଜନହିତକର କାର୍ଯ୍ୟଧାରାକୁ ଲୋକଙ୍କ ପାଖରେ ପହଞ୍ଚିବାର ଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଧନ୍ୟବାଦ।
ବିଜୁ ଜନତା ଦଳର ଯେଉଁ ନୀତି ଆଦର୍ଶ ଅଛି, ବିଜୁ ଜନତା ଦଳର ସଭାପତି ଯେବେଠାରୁ ଏ ରାଜ୍ୟର ଦାୟିତ୍ୱ ନେଲେ 2000 ମସିହାରୁ, ପ୍ରତ୍ୟେକ ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଏ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ସେ ପରିପ୍ରେକ୍ଷୀରେ ଆଜି କଲମପୁରରେ ଆମେ ପଦଯାତ୍ରା କାର୍ଯ୍ୟକ୍ରମ କରିଛୁ ଏବଂ ଆଜି ପଦଯାତ୍ରାର ସମାପନ ପରେ ଏଠି ସାଧାରଣ ସଭା ହେବ। ତେଣୁ ଏହାର ଉଦ୍ଦେଶ୍ୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନକଲ୍ୟାଣ ଯୋଜନା ସାଧାରଣ ଲୋକଙ୍କ ପାଇଁ କରିଛନ୍ତି, ତାକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚାଯିବ, ଲୋକଙ୍କୁ ସଚେତନ କରାଯିବ, ଲୋକଙ୍କୁ ଅବଗତ କରାଯିବ, ଏ ଉଦ୍ଦେଶ୍ୟରେ ଏ ପଦଯାତ୍ରା। ଆଜି କଲମପୁର ବ୍ଲକର ସହସ୍ରାଧିକ କର୍ମକର୍ତ୍ତା ଏଠି ଯୋଗ ଦେଇଛନ୍ତି ଏବଂ ସମସ୍ତେ ସହଯୋଗ କରିଥିବାରୁ କଲମପୁର ବ୍ଲକ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କୁ, ସମସ୍ତ କର୍ମୀ ବନ୍ଧୁମାନଙ୍କୁ, ମାଆମାନଙ୍କୁ, ଭଉଣୀମାନଙ୍କୁ, ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
କଳାହାଣ୍ଡି ଜିଲ୍ଲାରୁ ଟଙ୍କଧର ବିହାରୀଙ୍କ ରିପୋର୍ଟ, AKN news.